ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ମୁଁ କହିବି ଏକ ସୁନ୍ଦର କାହାଣୀ ବିଷୟରେ। କାହାଣୀର ନାମ ପ୍ରକୃତ ଭଲପାଇବା। ଆସନ୍ତୁ ଶୁଣିବା। ଜଣେ ବ୍ୟକ୍ତି ଥରେ ଏକ ନୂଆ କାର୍ଟେ କିଣିଲେ। ଅନେକ ଦିନର ସ୍ୱପ୍ନ ଥିଲା ଯେ କାର୍ଟେ କିଣିବା ପାଇଁ। ସେ ବହୁତ ଭଲ ପାଉଥିଲେ କାର୍ଟିକୁ। ପଲିସିଂ ପରେ ଆହୁରି ଚକଚକ୍ କରୁଥିଲା କାର୍ଟି। ଗୋଟେ ଦିନର କଥା, ବ୍ୟକ୍ତି ଜଣକ ଘର ବାଲକୋନିରେ ବସି ଚା ପିଉଥିଲେ। ସେ ଦେଖିଲେ ଯେ ତାଙ୍କ କାର୍ ଉପରେ ତାଙ୍କ ଛୋଟ ଝିଅଟି ପଥରରେ କିଛି ଗାରାଉଥିଲା। ସେ ଏହା ଦେଖି ଅତ୍ୟନ୍ତ ରାଗିଗଲେ ଓ ସଙ୍ଗେ ସଙ୍ଗେ ତଳକୁ ଯାଇ ଝିଅକୁ ହାତରୁ ପଥର ଛଡ଼େଇ ନେଲେ ଓ ଝିଅକୁ ବହୁତ ଜୋରରେ ଆଘାତ ଦେଲେ। ବ୍ୟକ୍ତି ଜଣକ ଅତ୍ୟନ୍ତ ରାଗରେ ଝିଅଟିକୁ କଠିନ ଦଣ୍ଡ ଦେଲେ, ଯାହାଦ୍ୱାରା ଝିଅଟିର ହାତରେ ଗଭୀର ଆଘାତ ଲାଗିଗଲା। ତେଣୁ ଝିଅକୁ ସଙ୍ଗେ ସଙ୍ଗେ ଡାକ୍ତରଖାନା ନେବାକୁ ପଡ଼ିଲା। ଚିକିତ୍ସା ପରେ ଝିଅଟି ପାଖରେ ଦେଖିଲା ଯେ ତା ବାପା ପାଖରେ ମନ ଦୁଃଖରେ ବସିଛନ୍ତି। ଝିଅଟି ବାପାଙ୍କୁ ପଚାରିଲା, "ବାପା, ମୋ ହାତ କେବେ ଭଲ ହେବ? ମୋତେ ବହୁତ ଯନ୍ତ୍ରଣା ହେଉଛି।" ଏମିତି କଥା ଝିଅଠାରୁ ଶୁଣି ବାପା ବାହାରକୁ ଦୌଡ଼ି ଆସିଲେ, କାରଣ ସେ ନିଜ ଭୁଲ ପାଇଁ ଅନୁତପ୍ତ ଥିଲେ। ସେ ବାହାରକୁ ଆସି କାର୍ ପାଖରେ ନିଜ ଦୁଃଖ ସମ୍ବରଣ କରୁଥିଲେ। କିଛି ସମୟ ପରେ ତାଙ୍କ ଆଖି ସ୍କ୍ରାଚ୍ ଉପରେ ପଡ଼ିଲା, ଯେଉଁ କାରଣରୁ ସେ ତାଙ୍କ ଝିଅର ହାତକୁ ଭାଙ୍ଗି ଦେଇଥିଲେ। ହେଲେ ସେ ସେହି କାର୍ର ସ୍କ୍ରାଚକୁ ଦେଖି ସ୍ତବ୍ଧ ହୋଇଗଲେ, କାରଣ ସେ କାର୍ରେ ଝିଅଟି ଲେଖିଥିଲା, "ମୁଁ ତୁମକୁ ବହୁତ ଭଲ ପାଏ ପାପା।" ରାଗ ଓ ଭଲ ପାଇବାର କୌଣସି ସୀମା ନାହିଁ। କ୍ରୋଧରେ ମଣିଷ ବହୁତ ବଡ଼ ଭୁଲ କରିପାରେ ଏବଂ ଅପରାଧ କରିବାକୁ ମଧ୍ୟ ପଛାଏ ନାହିଁ। ଜିନିଷକୁ ଭଲ ପାଅ, ହେଲେ ତୁମ ପାଇଁ ଯିଏ ଅତି ଆବଶ୍ୟକ ତାକୁ କେବେ କଷ୍ଟ ଦିଅ ନାହିଁ। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଓ ଆପଣମାନେ କିଛି ନୂଆ ଶିଖିବାକୁ ପାଇଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।